ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ଘୋର ବିଭ୍ରାଟ ଘଟିଛି। ଅନ୍ୟ ଭକ୍ତଙ୍କ ଭଳି ଏଥିରେ ସେ ମଧ୍ୟ ଗଭୀର ବ୍ୟଥିତ ହୋଇଥିବା କହିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ପ୍ରସଙ୍ଗରେ ଗଜପତି ମହାରାଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତଙ୍କ ଭଳିଆ ଆମକୁ ମଧ୍ୟ ବ୍ୟଥିତ କରିଛି। ପରମ୍ପରାର ବ୍ୟତିକ୍ରମ ହେଲା, ପରମ୍ପରା ଭାଙ୍ଗିଲା ନାହିଁ, ପରମ୍ପରା ରହିଛି, କିନ୍ତୁ ତାର ଗୋଟେ ବହୁତ ଘୋର ବ୍ୟତିକ୍ରମ ହେଲା।
ଗଜପତି କହିଛନ୍ତି, କିଛି ମୁଷ୍ଟିମେୟ ସେବାୟତ ଏଭଳି ବିଶୃଙ୍ଖଳା କରୁଛନ୍ତି, ଯେଉଁମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏପରି ହେଉଥାଇପାରେ ବୋଲି ସେ ମତ ଦେଇଛନ୍ତି। ସେହିଭଳି ଶ୍ରୀମନ୍ଦିରକୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜ।
କେତେଜଣ ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ବିଶୃଙ୍ଖଳା କରୁଛନ୍ତି, ତେଣୁ
ସେମାନଙ୍କ ଉପରେ ସରକାର ଅଙ୍କୁଶ ଲଗାଇବାରେ ବିଫଳ ହୋଇଛନ୍ତି ବୋଲି ଆପଣ ମନେ କରୁଛନ୍ତି?
ହୁଏତ ଯେଉଁ ବ୍ୟତିକ୍ରମ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ହେବା କଥା ହୁଏତ ଆମେ କରିପାରିନାହୁଁ। ଏଇଥିରେ ଗୋଟେ ବଡ଼ କଥା ହେଲା ଯେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯାହା କାର୍ଯ୍ୟ କରୁଛି ସେଥିରେ ପଲିଟିକାଲ ଇଣ୍ଟରଫିରେନ୍ସ ନ ହଉ।
ଏବଂ ରାଜନୈତିକ ହସ୍ତକ୍ଷେପ ରହୁଛି କି ଆପଣ ଅନୁଭବ କରୁଛନ୍ତି?
ଥାଇପାରେ, କାରଣ ଯଦି କୌଣସି କେହି ବ୍ୟତିକ୍ରମ କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପ୍ରଶ୍ନ ଉଠିବ କାହିଁକି ହେଉନାହିଁ? ୟାକୁ ଆପଣ କେମିତି ବୁଝେଇବେ? ଶ୍ରୀମନ୍ଦିର ରାଜନୀତି ଏବଂ ଆମର ରାଜନୈତିକ ଯେଉଁ ଦଳଗତ ଯେଉଁ ବିଭିନ୍ନ ତାଙ୍କ ଭିତରେ ସବୁ ରହିଛି ବାଦ ବିବାଦ, ତାର ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ହେଉଛନ୍ତି ସମସ୍ତଙ୍କର ଏବଂ ସମସ୍ତ ରାଜନୈତିକ ଦଳଙ୍କର ଏବଂ ସମସ୍ତ ରାଜନୈତିକ ନେତାଙ୍କର। ଶ୍ରୀମନ୍ଦିରକୁ ନେଇକି କୌଣସି ରାଜନୀତି ବା ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାଟା ଆଦୌ ଉଚିତ ନୁହଁ।
ଏପଟେ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଲିଖିତ ଭାବେ ଜଣାଇଛନ୍ତି ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏଥିରେ ସେ ସ୍ପଷ୍ଟ ଲେଖିଛନ୍ତି, ଶ୍ରୀଜୀଙ୍କ ବ୍ରହ୍ମ ପରିବର୍ତ୍ତନ ବେଳେ କିଛି ଦଇତାପତି ନିୟମ ଉଲ୍ଲଂଘନ କରିବା ସହ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଗୁପ୍ତ ନୀତି ବେଳେ କେତେକ ଦଇତାପତି ନିୟମ ନ ମାନି ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହି କାରଣରୁ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଳମ୍ବ ଘଟିଲା ବୋଲି ହଳଧର ଲେଖିଛନ୍ତି। ତେବେ ଏହି ଚିଠିରେ ସେ କାହାର ନାଁ ଉଲ୍ଲେଖ କରିନାହାନ୍ତି।
ମିସବିହେଭ୍ କଲେ, ଗାଳି ଗୁଲଜ କରିଥିଲେ, ଡେଇଁକିରି ଆଗକୁ ପଳେଇବା ଆଉ ଜବରଦସ୍ତି ପଶିଯିବା, ଏମିତି ସବୁ ଠେଲାପେଲା ହେବାରୁ ବର୍ତ୍ତମାନ ଆମେ ଆଉ ସେଠି କିଛି କରିପାରିଲୁନି।
ଏପଟେ ନବକଳେବର ଭିତ୍ତିଭୂମି ଅନୁଧ୍ୟାନ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ସରକାର ଏହାକୁ ଗୁରୁତର ସହ ବିଚାର କରୁଥିବା କହିଛନ୍ତି।
ବ୍ରହ୍ମ ପରିବର୍ତ୍ତନକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେଥିରେ ଆମେ ଗଭୀର ଭାବରେ, ମୁଁ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ମର୍ମାହତ ଏବଂ ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଦଇତାପତି ନିଜକୁ ରିପୋର୍ଟ ତଲବ କରିଛନ୍ତି। ଅପେକ୍ଷା କରାଯାଉଛି, ସେଇ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ଭାବରେ ବିଚାର କରୁଛନ୍ତି।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ତେଜିବାରେ ଲାଗିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗୁପ୍ତ ନୀତିର ଆଳ ଦେଖାଇ ସରକାର ନିଜ ଦାୟିତ୍ୱରୁ ମୁହଁ ବୁଲାଇ ପାରିବେନି। ପିସିସି ସଭାପତି କହିଛନ୍ତି, ସରକାରଙ୍କ ବେପରୁଆ ମନୋଭାବ ଯୋଗୁଁ ଏମିତି ଘଟଣା ଘଟିଲା। ତେବେ ବିଜେଡି ଏହାର ଜବାବ ରଖିଛି।
ନବକଳେବର ସୁଚାରୁ ରୂପେ ପରିଚାଳନା କରିବା ପାଇଁ ୟାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାଙ୍କ ଦାୟିତ୍ୱରୁ ସିଏ ମୁହଁ ବୁଲେଇ ପାରିବେନି। ମୁଁ ଆଜି ଗୋଟେ ଦୁଇଟା ନ୍ୟୁଜ୍ ଦେଖୁଥିଲି ଯେ ଆମେ ଗୁପ୍ତ ଅଞ୍ଚଳରେ ଆମେ କ'ଣ କରିପାରିଥାନ୍ତୁ। ଏ ପ୍ରକାର ଏ ଦାୟିତ୍ୱହୀନ ମନ୍ତବ୍ୟ।
4 ବର୍ଷ ଧରି ୟାକୁ ଏତେ ଗୁରୁତ୍ୱ ଦେଉଥିବା କହୁଥିବା ସରକାର ତାକୁ ଅତ୍ୟନ୍ତ ବେପରୁଆ ଭାବରେ ପରିଚାଳନା କରିଛନ୍ତି, ଯେଉଁପାଇଁ ଏଭଳି ଅଭାବନୀୟ ଘଟଣା ଘଟେ।
ମନ୍ଦିର ପ୍ରଶାସକ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ମାନେ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲା ପରେ ଇନକ୍ୱାରିରେ ଯାହା ନା ଆସିବ, ଯିଏ ଆସିବ, ଯନ୍ତ୍ରୀ ମନ୍ତ୍ରୀ ତନ୍ତ୍ରୀ ଯିଏ ହେଉ, ନବୀନ ପଟ୍ଟନାୟକ ସରକାର ସମୟରେ କିଏ ଦୋଷ କରିକିରି କାହାକୁ କୌଣସି କାହାକୁ ଦୋଷକୁ କେବେ ଘଣ୍ଟ ଘୋଡ଼ାଇ ଦିଆଯାଏ ନାହିଁ।
ଧରାପଡ଼ିଛି ଲେଡି ଡନ୍। ଭୁବନେଶ୍ୱରରେ ଏକ ବସ୍ତିରେ ପୋଲିସ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ଗିରଫ କରିଛି ଲେଡି ଡନ୍ ଶୈଳ ରଣସିଂ ଓ ତାଙ୍କର ସହଯୋଗୀଙ୍କୁ। 10 ଦିନ କାଳ ପୋଲିସ ସହ ଲୁଚକାଳି ଖେଳ ପରେ ପୁରା ପରିବାର ସହ ଶୈଳ ରଣସିଂଙ୍କୁ ପୋଲିସ ଧରିଛି। ପୋଲିସ ଆଜି ଶୈଳ ରଣସିଂର ଝିଅ ପିଙ୍କି ଓରଫ ପୂଜା ରଣସିଂ, ଜ୍ୱାଇଁ କରଣ ପୂଜା ପଣ୍ଡା ପୁଅ ଜିତୁ ଓରଫ ଟୁଟୁ ରଣସିଂ ଏବଂ ଜଣେ ନାବାଳକକୁ ଧରିଛି। ମୋବାଇଲ ଟ୍ରାକିଂ କରି କମିଶନରେଟ୍ ପୋଲିସ ଗିରଫ କରିଛି ଶୈଳ ଓ ତାଙ୍କ ପୁରା ଟିମ୍କୁ।
କମ୍ପ୍ଲିଟ୍ ଇମ୍ପ୍ରେସନ୍ ଦେଇଥିଲେ ଯେ ଏମାନେ ଗୋଟେ ଓପେରା ପାର୍ଟିର ମେମ୍ବର, ସେମାନେ ଗୋଟେ ମେଲୋଡି ଆର୍ଟିଷ୍ଟ ଅଛନ୍ତି ଆଉ ସେଇ ଆକାରରେ ଏମାନେ ଲୁଚିକିରି ରହୁଥିଲେ। ଆମର ସୋର୍ସ ଇନଫର୍ମେସନ୍ ପାଇବା ପରେ ପୁଲିସ ଗଠନ ପାର୍ଟିକୁ ପଠାଗଲା ସେଠି, ଆଉ ତାପରେ ତାଙ୍କୁ ଆଜି ସକାଳେ ଆରେଷ୍ଟ କରିକିରି ଭୁବନେଶ୍ୱର ଅଣାଯାଇଛି।
ପୋଲିସ ଉପରକୁ ଆକ୍ରମଣ ପରେ ଫେରାର ହୋଇଯାଇଥିଲା ଶୈଳ ରଣସିଂର କୋର୍ ଟିମ୍। ପୋଲିସର ସୂଚନା ଅନୁଯାୟୀ ପରିବାର ସହ ଶୈଳ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କେଶପୁର ଚାଲିଯାଇଥିଲା। ସେଠାରେ ଅପେରା ପାର୍ଟିରେ ମେଲୋଡି ଆର୍ଟିଷ୍ଟ ପରିଚୟ ଦେଇ ଏକ ଘର ଭଡ଼ା ନେଇ ରହୁଥିଲା। ହେଲେ ପାଖରୁ ଟଙ୍କା ସରିଯିବା ପରେ ଭୁବନେଶ୍ୱରରେ ଥିବା ପରିଚିତ ଲୋକଙ୍କୁ ଫୋନ୍ ଯୋଗେ ଟଙ୍କା ପଠାଇବାକୁ କହିଥିଲା। ଏନେଇ ସୂଚନା ପାଇବା ପରେ ଗୁରୁବାର ସକାଳେ କମିଶନରେଟ୍ ପୋଲିସ କେଶପୁରରେ ରେଡ୍ କରି ପୁରା ଟିମ୍ ସହ ଶୈଳକୁ କାବୁ କରିଥିଲା। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 5 ପ୍ରମୁଖ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି।
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା, ଆମକୁ ନାଁ ଦେଇଛନ୍ତି ଲକ୍ଷ୍ମୀସାଗର ଥାନା। ଆମ କୋର୍ଟ କିଛି ନାହିଁ ଆଜ୍ଞା, ଆମେ ସାଧା ସିଧା ଜୀବନ।
ସାର୍, ସିଏ ତ ବାଡ଼ାବାଡ଼ି କରି ସାର୍ ଆମକୁ ଛିନଛତ୍ର କରିକି ଆମକୁ ଡର ଭୟରେ ରଖିଥିଲା। ଆଉ ସିଏ ଆଜି କିନ୍ତୁ ଠାକୁରଙ୍କ ଦୟାରୁ ସେ ଧରା ପଡ଼ିଛି। ଆଉ ସେ ଯେଉଁ ଭୁଲ କରିଛି ସାର୍, ତାକୁ କଡ଼ା ଗଣ୍ଡା ଶାସ୍ତି ଦିଆଯାଉ। ମୁଁ ଏତିକି କହିବାକୁ ଚାହୁଁଛି। ଯେତିକି ସିଏ ଆମକୁ କରିଦେଇ ସାର୍, ବାପା ବୋଉ ଭାଇ ଭଉଣୀ ସମସ୍ତେ ବାଡ଼େଇକି ଛିନଛତ୍ର କରିକି ଆମକୁ ସବୁ ମାନେ ଇଏ କରି ରଖିଛି, ତାକୁ କଡ଼ା ଗଣ୍ଡା ଶାସ୍ତି ପୁରା ଦିଆଯାଉ। ମାନେ ଯେତିକି ସେ ଯାହା କରିଦେଇଛି ଆମଠୁ ତାକୁ ଡବଲ ଦିଆଯାଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି ବିଜେପିରେ। ସେ ଦଳର ପ୍ରାଥମିକ ସଦସ୍ୟ ହୋଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଂଗଠକ ସମ୍ପାଦକ ରାମଲାଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଗମାଙ୍ଗ। ପୁଅ ଶିଶିର ଓ ଅବିଭକ୍ତ କୋରାପୁଟର ଦୁଇ କଂଗ୍ରେସ ନେତା ବି ଦଳରେ ମିଶିଛନ୍ତି। ମିଶ୍ରଣ ପର୍ବ ପରେ ହିଁ ନିଜ ମୋବାଇଲରୁ ମିସ୍କଲ୍ କରି ଦଳର ପ୍ରାଥମିକ ସଦସ୍ୟ ହୋଇଛନ୍ତି ଗିରିଧର। କହିଛନ୍ତି, ତାଙ୍କ ପାଇଁ ଦଳ ନୂଆ, କିନ୍ତୁ ନେତା ପୁରୁଣା।
ଦଳ ମୋ ପାଇଁ ନୂଆ, କିନ୍ତୁ ନେତାମାନେ ନୂଆ ନୁହନ୍ତି, ସବୁ ପୁରୁଣା। ସେଥିପାଇଁ କାମ କରିବାରେ କିଛି ଅସୁବିଧା ହେବନି। କଂଗ୍ରେସର ଭବିଷ୍ୟତ କ'ଣ ହେବ ନ ହେବ କଂଗ୍ରେସ ନେତାମାନେ କହିବେ, କିନ୍ତୁ ଯେହେତୁ ମୁଁ ବିଜେପିରେ ଅଲରେଡ଼ି ଜଏନ୍ କରିସାରିଛି, ବିଜେପିର ଭବିଷ୍ୟତ ଭଲ ରହିବ। ମୁଁ ଦଳ ଭିତରେ ମୁଁ ରହିଲି, ଦଳ ଭିତର ଆଦର୍ଶ ନୀତି ମାନି ଚାଲିବି।
ଏପଟେ 2017 ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଦୁଇଟି ଅଧିବେଶନରେ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ 2014 ନିର୍ବାଚନରେ ଲଢ଼ିଥିବା ନେତାଙ୍କୁ ନେଇ ସଂଗଠନ ମଜବୁତ କରିବାର ମନ୍ତ୍ର ଶିଖାଇଛନ୍ତି। 2017 ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କିଛି ସ୍ଥାନୀୟ ପ୍ରସଙ୍ଗ ସହ ବିଜୁଳି, ପାଣି, ମେଡିକାଲ ଓ ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ହୋଇଛି।
ଚାରି ପାଞ୍ଚଟି ପ୍ରଶ୍ନ ଆଲୋଚନା ହେଇଛି। ଗୋଟିଏ ହେଉଛି ଲ ଆଣ୍ଡ ଅର୍ଡର ସମସ୍ୟା, ବିଜୁଳି ସମସ୍ୟା, ପିଇବା ପାଣିର ସମସ୍ୟା, ଡାକ୍ତରଖାନାର ସମସ୍ୟା। ଏ ପାଞ୍ଚ ଛଅଟି ସମସ୍ୟାକୁ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ଦେଇ, ଗୁରୁତ୍ୱ ଦେଇକରି ଆଗାମୀ ଦିନର କାର୍ଯ୍ୟକ୍ରମ ତିଆରି କରିବା ପାଇଁ ଚାହେଁ।
ବୈଠକରେ ନବକଳେବର ବିଭ୍ରାଟକୁ ନିନ୍ଦା କରି ଦଳ ରାଜ୍ୟ ସରକାରଙ୍କ ବିରୋଧରେ ଏକ ପ୍ରସ୍ତାବ ଆଗତ କରିଛି। ଏଥିସହ ଧାନ ଓ ଡାଲିର ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ସପକ୍ଷରେ ଧନ୍ୟବାଦ ପ୍ରସ୍ତାବ ଆଣିଛି। ସଦସ୍ୟ ସଂଗ୍ରହ ଅଭିଯାନରେ ଦଳକୁ ଆସିଥିବା 32 ଲକ୍ଷ ପ୍ରାଥମିକ ସଦସ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ଆସନ୍ତା 23ରୁ 6 ତାରିଖ ପର୍ଯ୍ୟନ୍ତ ମହାସମ୍ପର୍କ ଅଭିଯାନକୁ ଜୋରଦାର କରିବାକୁ ବିଜେପି ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ଏମସିଏଲ୍ 14% ଅଧିକ ଅର୍ଥାତ୍ 150 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଏମସିଏଲ୍ର ମୋଟ 11ଟି କୋଇଲା ଖଣି ବାବଦରେ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ସହ ଏସବୁ ଖଣିରେ ଥିବା ସମସ୍ୟା ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ସେହିଭଳି କୋଇଲା ପରିବହନ ପାଇଁ ଝାରସୁଗୁଡ଼ା ବରପାଲି ରେଲୱେ ଲାଇନ କାର୍ଯ୍ୟ ଆସନ୍ତା ବର୍ଷ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ଅନ୍ୟପକ୍ଷରେ ଓପିଟିସିଏଲ୍କୁ ଛେଣ୍ଡିପଦା କୋଲ ବ୍ଲକ ଦେବାକୁ ରାଜ୍ୟ ସରକାର କରିଥିବା ସୁପାରିଶ ଏବେ ବି କେନ୍ଦ୍ର ନିକଟରେ ବିଚାରାଧୀନ ଥିବା ସେ କହିଛନ୍ତି।
सबसे अच्छी प्रगति झारसुगोड़ा बारपल्ली की है और सबसे प्रसन्नता की बात यह है कि इसका प्रथम चरण यानी कि सिंगल लाइन जून 2016 तक संपादित हो जाएगा। इसी संदर्भ में मैं ये भी बताना चाहूंगा, महानदी कोलफील्ड जिसने लगभग 120 मिलियन टन का कोयला उत्पादन पिछले वर्ष किया था और हमें आशा है कि इस वर्ष वो 150 मिलियन टन उत्पादन कर लेगी। कोई भी ऐसा पावर स्टेशन नहीं है, पावर प्लांट नहीं है जहां पे कोयले की कमी हो। Let me very clearly say that we have not rejected any request of the state government. What we have said is that we are going as per the process. अगले 25 से 30 वर्षों में लगभग 45,000 करोड़ रुपए की धनराशि आएगी।
ଆଇଆଇଏମ୍ ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ଆସନ୍ତା ଜୁନ୍ 25ରେ ସମ୍ବଲପୁର ଆସିବେ କେନ୍ଦ୍ରୀୟ ଅନୁଧ୍ୟାନକାରୀ କମିଟି। ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପାଇଁ ରାଜ୍ୟ ସରକାର ସମ୍ବଲପୁରରେ ଚିହ୍ନଟ କରିଥିବା ସ୍ଥାନ ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ଭିତ୍ତିଭୂମି ରହିଛି ନା ନାହିଁ ତାର ଅନୁଧ୍ୟାନ କରିବେ। ଏହି କେନ୍ଦ୍ରୀୟ ଟିମ୍ରେ 4 ଜଣ ସଦସ୍ୟ ରହିବେ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଆସିବେ। ଟିମ୍ ଆବଶ୍ୟକୀୟ ଭିତ୍ତିଭୂମି ଅନୁଧ୍ୟାନ କରି କେନ୍ଦ୍ରକୁ ରିପୋର୍ଟ ଦେବା ପରେ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ। 4 ଜଣିଆ ଟିମ୍ରେ ଓଡ଼ିଶାର 2 ଜଣ ସିପିଡବ୍ଲ୍ୟୁଡିର ମୁଖ୍ୟ ଯନ୍ତ୍ରୀ ଉମେଶ ମିଶ୍ର ଓ ନିଯୁକ୍ତି ଓ ବୈଷୟିକ ସଚିବ ଅସିତ ତ୍ରିପାଠୀ ରହିବେ।
ଏବଂ ଏ ସେଣ୍ଟ୍ରାଲ ଟିମ୍ ଚଳିତ ମାସ 25 ତାରିଖ ଦିନ ସମ୍ବଲପୁର ଗସ୍ତରେ ଆସିବେ। ସୁଟେବୁଲ୍ ସାଇଟ୍ ଆମେ ଯାହା ଯାହା ଲୋକେସନ୍ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବିତ ଲୋକେସନ୍ ଗୁଡ଼ିକ ସେମାନେ ଦେଖିବେ ଏବଂ ତାଙ୍କର ମତାମତ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କାଲିଠାରୁ ଆରମ୍ଭ ହେଉଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ରମଜାନ ମାସ ସାରା ଇସଲାମ ଧର୍ମାବଲମ୍ବୀମାନେ ରୋଜା ବା ଉପବାସ ରଖିବା ସହ ଦିନକୁ 5 ଥର ନମାଜ ପାଠ କରିଥାନ୍ତି। ଏଥିପାଇଁ ମସଜିଦ ଓ ଦରଗାଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। ପବିତ୍ର ରମଜାନ ପାଇଁ ବଜାର ଏବେ ଜମିବାରେ ଲାଗିଛି। ଏପଟେ ସ୍ୱତନ୍ତ୍ର ନମାଜ ପାଇଁ ମଧ୍ୟ ପ୍ରସ୍ତୁତ ମସଜିଦ ଓ ଦରଘା। କଟକ ସହରର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର କାର୍ଯ୍ୟକ୍ରମ ରହିଛି।
ଦି ଓଳି ସଫାସୁତୁରା କରିବା ପାଇଁ ତାଗିଦ କରାଯାଇଥିଲା, ସେ ସିଏମ୍ସିର ୱାର୍ଡ ହଉ ବା ସେ ରାମକିର ୱାର୍ଡ ହଉ। ଆଉ ସବୁ ମସଜିଦ୍ ସାମ୍ନାରେ ଆମର ବ୍ଲିଚିଂ ପାଉଡର ଏବଂ ପକେଇବା, ଡଷ୍ଟବିନ୍ ରଖିବା, ତା ସହିତ ଯେଉଁ ଅଚଳ ଲାଇଟ୍ ଗୁଡ଼ାକ ଅଛି ତାକୁ ସଚଳ କରିବା। ଉପବାସ ମାସଟାକୁ ଆମେ ସିଏମ୍ସି ତରଫରୁ ଯାହା ଆବଶ୍ୟକ ତାହା ଆମେ କରିବା ପାଇଁ ପ୍ରସ୍ତୁତ।
ରମଜାନ ମାସ ସାରା ଇସଲାମ ଧର୍ମାବଲମ୍ବୀମାନେ ଦିନରେ ଉପବାସ ରଖିବା ସହ ଦିନକୁ 5 ଥର ନମାଜ ପାଠ କରନ୍ତି। ପୁରୁଷମାନେ ମସଜିଦରେ ଓ ମହିଳାମାନେ ଘରେ ନମାଜ ପାଠ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଥରୁଟିଏ ଖାଇବା ସହ ସୂର୍ଯ୍ୟାସ୍ତ ପରେ ରୋଜା ବା ଉପବାସ ଭାଙ୍ଗି ଇଫତାର ମନାଇଥାନ୍ତି।
ये महीना आते ही तो बच्चे, बड़े, जवान, बूढ़े सब खुशी में छा जाते हैं। सबके दिल में एक बहुत बड़ा उमंग आता है कि ये रमज़ान का महीना आया।
କମିଲା ବସ୍ ଭଡ଼ା। ଡିଜେଲ ଦର କମିବା ପରେ ବସ୍ ଭଡ଼ାରେ 1ରୁ 2 ପଇସା ହ୍ରାସ ପାଇଛି। ଅଟୋମେଟିକ୍ ମେକାନିଜମ ବ୍ୟବସ୍ଥା ଲାଗୁ ହେବା ପରେ ପ୍ରଥମ ଥର ଲାଗି ବସ୍ ଭଡ଼ା ହ୍ରାସ ପାଇଛି। ସାଧାରଣ ବସ୍ ଭଡ଼ା 61 ପଇସାରୁ 60 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 64ରୁ 63 ପଇସାକୁ ହ୍ରାସ ପାଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 86ରୁ 84 ପଇସାକୁ ହ୍ରାସ ପାଇଥିବା ବେଳେ ଏସି ଡିଲକ୍ସ ଭଡ଼ା 1 ଟଙ୍କା 7 ପଇସାରୁ 1 ଟଙ୍କା 5 ପଇସାକୁ କମିଛି। ଗତ 15 ତାରିଖରେ ଡିଜେଲ ଦର ଲିଟର ପିଛା 1 ଟଙ୍କା 35 ପଇସା ହ୍ରାସ ପାଇଥିଲା।
ଯେଉଁଦିନ ଡିଜେଲ ରେଟ୍ କମିବ ସେଦିନ ଭଡ଼ା କମିବ ଏବଂ ଯେଉଁଦିନ ଡିଜେଲ ରେଟ୍ ବଢ଼ିବ ଭଡ଼ା ମଧ୍ୟ ବଢ଼ିବ। ପ୍ରଥମ ଥର ପାଇଁ ଡିଜେଲ ରେଟ୍ ଟଙ୍କେ 42 ପଇସା କମିଛି। ସେଇ ଅନୁସାରେ ଆମର ପ୍ରତ୍ୟେକ କାଟାଗୋରୀରେ ଅର୍ଡ଼ିନାରୀରେ ଗୋଟେ ପଇସା, ଏକ୍ସପ୍ରେସରେ ମଧ୍ୟ ଗୋଟେ ପଇସା, ଡିଲକ୍ସ ଆଉ ଏସି ଡିଲକ୍ସରେ 2 ପଇସା କମିଛି। ଆର ଏଥିରେ କିଛି ଅସୁବିଧା ନାହିଁ, କାହିଁକିନା ଆମେ ଚାହୁଁଛୁ ଲୋକମାନେ ସୁବିଧା ପାଆନ୍ତୁ। ବସ୍ ଭଡ଼ା ଯେ ଅଧିକା ନେଲେ ଯେ ଲୋକ ବେଶୀ ହେବେ ତା ଧାରଣା ମଧ୍ୟ ଭୁଲ। ଆମେ ସେଥିପାଇଁ ସବୁବେଳେ କହୁଛେ ବସ୍ ଭଡ଼ା ଠିକ୍ ନିୟନ୍ତ୍ରିତ ରହିଲେ ଲୋକମାନେ ସୁବିଧା ପାଇବେ, ଆମେ ମଧ୍ୟ ସୁବିଧା ପାଇବୁ।
ଭୁବନେଶ୍ୱର ପାତ୍ରପଡ଼ା ଭୋଇସାହିରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦିଲୀପ ନାୟକ ନାମକ ଜଣେ କଣ୍ଟ୍ରାକ୍ଟରଙ୍କର ମୃତ୍ୟୁ ହୋଇଛି। କନଷ୍ଟ୍ରକ୍ସନ କାମରେ ଥିବା ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। 3 ଜଣ ଲୋକ ଦିଲୀପଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ସେମାନେ ମଧ୍ୟ କନଷ୍ଟ୍ରକ୍ସନ ଠିକା କାମ କରନ୍ତି ବୋଲି ପୋଲିସ ସୂଚନା ପାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଦିଲୀପଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାକାରୀ କିଏ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନ୍ୟ ଜଣେ କଣ୍ଟ୍ରାକ୍ଟର ଗୁଳିକାଣ୍ଡ ପଛରେ ମୁଖ୍ୟ ନାୟକ ବୋଲି ପୋଲିସ ସୂଚନା ପାଇଛି। ତାଙ୍କୁ ଧରିବାକୁ ତନାଘନା ଚାଲିଥିବା ପୋଲିସ କମିଶନର କହିଛନ୍ତି।
ଜଣେ ଜନୈକ ରାଜୁ ବ୍ୟକ୍ତି ବାରିକ ତାଙ୍କ ନାଁରେ ଏଲିଗେସନ୍ କରୁଛନ୍ତି, କିନ୍ତୁ ଏଫଆଇଆର୍ ହେଲା ପରେ ତାପରେ ତଦନ୍ତରେ ଜଣାପଡ଼ିବ। ଆଉ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେ ଗୋଟେ ଜାଗାରେ କାମକୁ ନେଇକରି ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇକରି ଏଇଟା ହେଇଛି। ତ ପ୍ରିଭିୟସ୍ ଏନିଟି ବି ଥାଇପାରେ, ସେଇଟା ବି ଆମେ ଦେଖୁଛୁ।
ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେଲା ଜେଇଇ ଆଡଭାନ୍ସ ରେଜଲ୍ଟ। ଜେଇଇ ଆଡଭାନ୍ସରେ ଯୋଗ୍ୟ ବିବେଚିତ ପିଲାଙ୍କୁ ଦେଶର 16ଟି ଆଇଆଇଟି ସମେତ ଆଇଏସ୍ଏମ୍ ଧାନବାଦରେ ଆଡମିସନ କରିବାର ସୁଯୋଗ ମିଳିବ। ଆଇଆଇଟି ଖଡ଼ଗପୁର ରିଜିଅନରେ ଟପର ହୋଇଛନ୍ତି ଭୁବନେଶ୍ୱରର ରୋହିତ କୁମାର ଜେନା। ବୁଧବାର ପ୍ରକାଶ ପାଇଥିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ରେଜଲ୍ଟ। ଏହି ପରୀକ୍ଷାରେ 23,407 ଜଣ ଛାତ୍ର ଓ 3,409 ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ସାରା ଦେଶରୁ 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ଥିଲେ 3,406।
ତ ମୁଁ ତ ଜାଣିଥିଲି ଏକ୍ଜାମ୍ ଭଲ ହେବ, କିନ୍ତୁ ମୁଁ ଆଉ ଏକ୍ସପେକ୍ଟ କରିନଥିଲି କି ଜୋନାଲ ଟପର ଯାଏଁ ପହଞ୍ଚିଯିବି। ତ ଏବେ ତ ମୋତେ ବହୁତ ଖୁସି ଲାଗୁଛି।
ଆଉ ମାନେ ବହୁତ ଏକ୍ସାଇଟେଡ୍ ଅଛି ମୁଁ, ଆଉ ଟପ୍ 100ରେ ବି ଆସି ମାନେ ମୁଁ ତ ସେମିତି ନର୍ମାଲି ଯେମିତି ପଢ଼ିବା କଥା ପଢ଼ୁଛି, ଆଉ ଦିନକୁ ଏମିତି 10 ଘଣ୍ଟା ଖଣ୍ଡେ ଏମିତି ଟୋଟାଲ୍ ଯାଉଥିଲା ପଢ଼ାରେ। ଆଉ ସେମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ପଢ଼ିବାର କିଛି ନାହିଁ, ଯେମିତି ନର୍ମାଲି ପଢ଼ିବା କଥା ଇଏ କରିବା କଥା ସେଇଭଳିଆ କଲି। ଆଉ।
ସାର୍, ମୁଁ ତ ଏକ୍ସପେକ୍ଟ କରିଥିଲି 300 ଭିତରେ, ମୁଁ 355 ବି ବହୁତ ଭଲ ରାଙ୍କ ଆସିଛି। ଏବେ ମୋ ଇଚ୍ଛା ଅଛି କି ମୁଁ IIT Kanpur ନେଇ ତ IIT ଦିଲ୍ଲୀରେ ଇଲେକ୍ଟ୍ରିକାଲ ପଢ଼ିବାର। ହଁ, ଏ 2 ବର୍ଷ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିଛି, ଟିକେ ଡେଡିକେସନ୍ ଦରକାର ଏକ୍ଜାମରେ ଭଲ କରିବା ପାଇଁ।
ଭଲ ଲାଗୁଛି। ଆଉ ଟିକେ ବେଟର୍ ଏକ୍ସପେକ୍ଟ କରିଥିଲି, କିନ୍ତୁ 154 ରାଙ୍କ ଆସିଛି। ତଥାପି ମୁଁ ବହୁତ ଖୁସି ଅଛି। I am looking forward to IIT Bombay electrical, ନହେଲେ IIT Delhi ଇଲେକ୍ଟ୍ରିକାଲକୁ ଯିବି। ହାର୍ଡ଼ ତ କହିବିନି, ୱାର୍କ ରହିଛି ବହୁତ। 4-5 ଘଣ୍ଟା ପରିଶ୍ରମ କରୁଥିଲି ଦିନକୁ। ପ୍ୟାରେଣ୍ଟସ୍ ମାନେ ବହୁତ ମୋଟିଭେଟ୍ କରିଥିଲେ, ସବୁବେଳେ ଆମ ପଛରେ ଥିଲେ ସପୋର୍ଟ ଭଳିଆ, ଆଉ କେବେ ମଧ୍ୟ ଆମକୁ କିଛି ବାଧ୍ୟ କରିନଥିଲେ କରିବାକୁ। ଓଭରଅଲ୍ ବହୁତ ଭଲ ସପୋର୍ଟ କରିଥିଲେ।
ଭୁବନେଶ୍ୱର ସମେତ ଦେଶର 7ଟି ସର୍ବଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର MBBS ପାଠ୍ୟକ୍ରମରେ ନାମଲେଖା ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଏମ୍ସର ନିଜସ୍ୱ ୱେବସାଇଟ୍ aimsexam.org ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଏହି ପରୀକ୍ଷାରେ ଓଡ଼ିଶାର ଆଦିତ୍ୟ ମିଶ୍ର ସର୍ବଭାରତୀୟ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ଗତ ଜୁନ୍ 1 ତାରିଖରେ ଏମ୍ସ MBBS ପ୍ରବେଶିକା ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରାଜ୍ୟରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଯୋଜନା। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବିଶ୍ୱବିଦ୍ୟାଳୟର ରୂପରେଖ ଓ ଭିତ୍ତିଭୂମି ନେଇ ଆଲୋଚନା ହୋଇଛି। ବୈଠକ ପରେ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଓ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି। ଏହି କମିଟି ବାହାର ରାଜ୍ୟକୁ ଯାଇ ଅନୁଧ୍ୟାନ କରି ମାସେ ଭିତରେ ସରକାରଙ୍କୁ ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସରକାର ଆଗାମୀ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ପାଇଁ ଗୁରୁବାରଠାରୁ ବିଭିନ୍ନ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଉଛି। www.prestigeresult.in ୱେବସାଇଟ୍ରୁ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିଭଳି ସ୍କୁଲଗୁଡ଼ିକ ନିଜ ନିଜ କୋଡ୍ ବ୍ୟବହାର କରି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରି ନଥିବେ, ସେମାନେ ଆସନ୍ତା 20 ତାରିଖରୁ ନିଜ ନିଜ ପରୀକ୍ଷା କେନ୍ଦ୍ରରୁ ଏହା ସଂଗ୍ରହ କରିପାରିବେ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ପୁଣି ଥରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା କରାଇବା ଅସମ୍ଭବ। ଆଜି ସୁପ୍ରିମକୋର୍ଟଙ୍କୁ ଏହା ଜଣାଇ ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE। ସୁପ୍ରିମକୋର୍ଟରେ ଦାଖଲ କରିଥିବା ପିଟିସନରେ CBSE ପକ୍ଷରୁ କୁହାଯାଇଛି ଯେ ବୋର୍ଡ ଆହୁରି 7ଟି ପରୀକ୍ଷା ପରିଚାଳନା କାମ ନେଇ ବ୍ୟସ୍ତ ଅଛି। ତେଣୁ 4 ସପ୍ତାହ ମଧ୍ୟରେ AIPMT ପରୀକ୍ଷା କରାଇବା ସମ୍ଭବ ନୁହେଁ। AIPMT ଲାଗି ଅତି କମରେ 3 ମାସ ସମୟ ଲୋଡ଼ିଛି CBSE। ସର୍ବୋଚ୍ଚ ଅଦାଲତ ବୋର୍ଡର ପିଟିସନକୁ ଗ୍ରହଣ କରିବା ସହ ଆସନ୍ତାକାଲି ଏହା ଉପରେ ଶୁଣାଣି କରିବେ। ଗତ 15 ତାରିଖରେ ସୁପ୍ରିମକୋର୍ଟ ଚଳିତ ବର୍ଷର AIPMTକୁ ରଦ୍ଦ କରିବା ସହ 4 ସପ୍ତାହ ମଧ୍ୟରେ ପୁଣି ଥରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଠଗଡ଼ ଶେଷ ଡିଭିଜନ ଓ ସବ୍ ଡିଭିଜନ ଅଫିସରେ ଭଙ୍ଗାରୁଜା ଘଟଣାରେ ପୋଲିସ 18 ଜଣଙ୍କୁ ଗିରଫ କରିଛି। ଘଟଣାରେ ବିଭାଗୀୟ ଜେଇ ଓ ଏସ୍ଡିଓଙ୍କ ପକ୍ଷରୁ ଆଠଗଡ଼ ଥାନାରେ 2ଟି ଏତଲା ଦାୟର ହୋଇଛି। ବୁଧବାର ଜଣେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଠଗଡ଼ ଶେଷ ଡିଭିଜନ ଓ ସବ୍ ଡିଭିଜନ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ସନ୍ତୋଷ ମଲ୍ଲିକ ନାମକ ଜଣେ କର୍ମଚାରୀ ଖୁଣ୍ଟରେ ଚଢ଼ି ମରାମତି କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ପଡ଼ିଯାଇଥିଲେ। ପରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ାରେ ଗର୍ଭବତୀ ସ୍ତ୍ରୀକୁ ସ୍ୱାମୀ ଟ୍ରେନ୍ରୁ ଠେଲିଦେବା ଘଟଣାରେ ପୋଲିସକୁ ରିପୋର୍ଟ ମାଗିଛନ୍ତି ଜାତୀୟ ମହିଳା କମିଶନ। ଏ ମାମଲାର ତଦନ୍ତରେ କଣ ଅଗ୍ରଗତି ହୋଇଛି ସେ ସମ୍ପର୍କରେ ରାୟଗଡ଼ା ପୋଲିସଠାରୁ ଜାଣିବାକୁ ଚାହିଁଛନ୍ତି ମହିଳା କମିଶନ। ଅନ୍ୟପକ୍ଷରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ରାୟଗଡ଼ା ପୋଲିସର 2ଟି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଚଢ଼ଉ କରିଥିଲେ ହେଁ ତାକୁ ଧରିବାରେ ସଫଳ ହୋଇନି। ଗତ 26 ତାରିଖରେ ରାୟଗଡ଼ା ନିକଟବର୍ତ୍ତୀ ରାଉଳି ଷ୍ଟେସନରେ ଗର୍ଭବତୀ ସରୋଜିନୀ କେରକେଟାଙ୍କୁ ତାଙ୍କ ସ୍ୱାମୀ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଥିଲା।
ଜାତୀୟ ମହିଳା କମିଶନଙ୍କ ତରଫରୁ ଚିଠି ଆସିଛି। ସେଇଥିରେ ତଦନ୍ତ କେଉଁ ପର୍ଯ୍ୟନ୍ତ ଗଲାଣି, କେଉଁ ଷ୍ଟେଜରେ ଅଛି, ଆସାମୀକି ଧରା ହେବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେସବୁ ବିଷୟରେ ପଚାରିଛନ୍ତି।
ନବକଳେବରକୁ ଦୃଷ୍ଟିରେ ରଖି ପୁରୀରେ 10ଟି ନୂଆ ATM ଖୋଲିବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସେହିପରି ଖୁଚୁରା ମେସିନ୍ ଲଗାଯିବା ସହ ଜଳଛତ୍ର ସ୍ଥାପନ କରାଯିବ।
ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ କୃଷ୍ଣମୋହନ ତ୍ରିବେଦୀ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ 172ଟି ନୂଆ ଏଟିଏମ୍ ପ୍ରତିଷ୍ଠା କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏସିଆନ୍ ଚେସ୍ ଚାମ୍ପିଅନସିପ୍ରେ ବିଭିନ୍ନ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ ପଦକ ଜିଣି ଓଡ଼ିଶା ଫେରିଛନ୍ତି ଚେସ୍ ତାରକା ସାଇନା ସାଲୋନିକା। ବ୍ଲିଜ୍ ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ ପଦକ ଜିଣିଥିବା ବେଳେ ଦଳଗତ ଇଭେଣ୍ଟରେ 2ଟି ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ସାଇନା 3ଟି ସ୍ୱର୍ଣ୍ଣ ପଦକ ଜିଣିଥିବା ବେଳେ ଷ୍ଟାଣ୍ଡାର୍ଡ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଫଳରେ ସେ 40ରୁ ଉର୍ଦ୍ଧ୍ୱ ପଏଣ୍ଟ ହରାଇଛନ୍ତି। ଆସନ୍ତା ଏସିଆନ୍ ଏବଂ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ କେମିତି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ଦେଶର ରାଜନୈତିକ ସ୍ଥିତି ଅସ୍ଥିର ଥିବାବେଳେ ଆଗକୁ ଜରୁରୀକାଳୀନ ପରିସ୍ଥିତି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆଡଭାନୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତରେ ଏବେ ଗଣତନ୍ତ୍ରକୁ ଧୂଳିସାତ କଲା ଭଳି ଶକ୍ତି ଧୀରେ ଧୀରେ ବଳଶାଳୀ ହେବାରେ ଲାଗିଛି। ଏହା ଗଣତନ୍ତ୍ର ପ୍ରତି ବିପଦ। 1975 ଜରୁରୀକାଳୀନ ପରିସ୍ଥିତିକୁ ଆସନ୍ତା ସପ୍ତାହରେ 40 ବର୍ଷ ପୂରଣ ହେଉଥିବା ବେଳେ ଏହି ଅବସରରେ ଏକ ଦୈନିକ ଇଂରାଜୀକୁ ସାକ୍ଷାତକାର ଅବସରରେ ଆଡଭାନୀ ଏଭଳି କହିଛନ୍ତି। ସେପଟେ ଆଡଭାନୀଙ୍କ ଏଭଳି ମନ୍ତବ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଆଡଭାନୀଙ୍କ ଏହି ମନ୍ତବ୍ୟ ମୋଦିଙ୍କ ପ୍ରତି ଉଦ୍ଦିଷ୍ଟ ନୁହେଁ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି। ଋଣ ଚାପରେ ବୁଡ଼ି ଆତ୍ମହତ୍ୟା କରିଥିବା ପଞ୍ଜାବର ଚାଷୀ ପରିବାର ସଦସ୍ୟଙ୍କୁ ସାକ୍ଷାତ କଲେ କଂଗ୍ରେସର ଉପସଭାପତି ରାହୁଲ ଗାନ୍ଧୀ। ଫତେଗଡ଼ ସାହେବ ଜିଲ୍ଲାର ଦାରୁ ମାଜରା ଗାଁକୁ ଯାଇ ରାହୁଲ ମୃତ ଚାଷୀ ସୁରଜିତ ସିଂଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବର୍ଷା ଅଭାବରୁ ଫସଲ ହାନି କାରଣ ପାଇଁ ଆତ୍ମହତ୍ୟା କରିଥିବା ଚାଷୀ ସୁରଜିତ ସିଂ ଏହି ସମସ୍ୟା ନେଇ ମାସକ ପୂର୍ବରୁ ରାହୁଲଙ୍କୁ ଭେଟି ତାଙ୍କ ଦୁଃଖ ଜଣାଇଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ଗତ ସପ୍ତାହରେ ସୁରଜିତ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ସୁରଜିତଙ୍କ ପରିବାର ଲୋକେ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ ଗହମ ଚାଷ ପାଇଁ ସୁରଜିତ 7 ଲକ୍ଷ ଟଙ୍କା କରଜ କରିଥିଲେ। ତେବେ ବର୍ଷା ଅଭାବରୁ ଫସଲରେ ମରୁଡ଼ି ପଡ଼ିଥିଲା। ଏନେଇ ଯଥାସମ୍ଭବ ସାହାଯ୍ୟ କରିବାକୁ ରାହୁଲ ତାଙ୍କୁ ଆଶ୍ୱାସନା ଦେଇଥିଲେ ବୋଲି ସୁରଜିତଙ୍କ ପରିବାର ଲୋକେ କହିଛନ୍ତି।
हमारे को जी वो भरोसा दवा के गए हैं कि वो हमारे साथ खड़े हैं और हर टाइम दिन रात जब भी फोन जी कर कोई दिक्कत आए तो हमारे साथ फोन करें और कॉल करके हमारे साथ गल करो तो हम आपका सोल्यूशन बताएंगे, डरने की कोई लोड़ नहीं।
सबसे पहले तो मैं बता दूं कि हम परिवार के साथ पूरी पार्टी बतौर इस इलाके का एमएलए होने के नाते हम पूरे परिवार के साथ परिवार की तरह खड़े हैं। परिवार की एक एक जिम्मेदारी किसी तरह की भी, अभी जो परिवार को 2 लाख रुपया पार्टी की तरफ से हम दे रहे हैं आज।